ସ୍ୱାମୀଙ୍କ ଦୁର୍ଭାଗ୍ୟକୁ ବଦଳାଇ ଦେଇଥାଏ ସ୍ତ୍ରୀର ଏହି ତିନି ଅଭ୍ୟାସ, ନିଶ୍ଚୟ ପଢ଼ନ୍ତୁ ନହେଲେ ଜ୍ୟୋତିଷ। ହିନ୍ଦୁ ଧର୍ମଙ୍କ ଘରରେ ଝିଅ ବୋହୂ ମାନଙ୍କୁ ଲକ୍ଷ୍ମୀ ବୋଲି ମାନନ୍ତି। ଏମିତି ମାନ୍ୟତା ଅଛି କି କୌଣସି ଝିଅ ଚାହିଁଲେ ଘରକୁ ସ୍ୱର୍ଗଦ୍ୱାର କରିପାରେ ଓ ଚାହିଁଲେ ନର୍କ ବି କରିପାରେ। ଝିଅ ବୋହୂମାନଙ୍କୁ ଯେଉଁଠି କିଛି ଅଭ୍ୟାସ ଦାରିଦ୍ର୍ୟତା ପାଇଁ ଦାୟୀ ହୋଇଥାଏ, ସେଇଠି କିଛି ଅଭ୍ୟାସ ଏମିତି ବି ହୋଇଥାଏ ଯିଏ ଘରେ ସୁଖ ଓ ସମୃଦ୍ଧି ଆଣିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ସୁଖ ସମୃଦ୍ଧି ଏମିତିକା ସ୍ତ୍ରୀ ଉପରେ ନିର୍ଭର କରିଥାଏ, ଯିଏ ଲକ୍ଷ୍ମୀ ପରି ଘରକୁ ସବୁ କାମ କରେ ଓ ସମସ୍ତଙ୍କୁ ଧ୍ୟାନ ରଖେ। ସ୍ୱାମୀର ଶୋଇବା ଭାଗ୍ୟକୁ ବଦଳାଇ ଦେଇଥାଏ ପତ୍ନୀଙ୍କର ଏହି ତିନୋଟି ଅଭ୍ୟାସ। ଆପଣ ବି ଜାଣନ୍ତୁ ଏହି ତିନୋଟି ଆପଣଙ୍କ ପାଖରେ ଏହି ଅଭ୍ୟାସ ଅଛି, ଆପଣ ଭବିଷ୍ୟତରେ ବହୁ ଉଜ୍ଜଳ ଅଟେ। ସ୍ୱାମୀଙ୍କ ଶୋଇବା ଭାଗ୍ୟରେ ବଦଳାଇ ଦେଇଥାଏ ପତ୍ନୀଙ୍କ ଏହି ତିନୋଟି ଅଭ୍ୟାସ। ସକାଳେ ଜଲ୍ଦି ଉଠିବା। ଏହି ବଦଳରେ ଯୁଗ ସହିତ ବିବାହିତ ପରେ ପୁଅମାନଙ୍କ ପସନ୍ଦ ବି ବଦଳିଯାଏ। ଆଜିର ଯୁଗରେ ବିବାହିତ ପରେ ପତ୍ନୀ ଜଲ୍ଦି ଉଠିବାକୁ ପସନ୍ଦ କରେ ନାହିଁ, କିନ୍ତୁ ପୁରୁଷମାନେ ଆଜି ବି ଜଲ୍ଦି ଉଠିବାରେ ସ୍ତ୍ରୀମାନଙ୍କୁ ପସନ୍ଦ କରନ୍ତି। ଯଦି ଆପଣଙ୍କ ପତ୍ନୀ ପାଖରେ ସକାଳୁ ଜଲ୍ଦି ଉଠିବାର ଅଭ୍ୟାସ ଅଛି, ତେବେ ଆପଣଙ୍କ ଘରରେ ସବୁ କାମ ସମୟ ଓ ଠିକ ଭାବରେ ହୋଇପାରିବ। 2 ନମ୍ବର, କେବେ ନ ରାଗିବେ। ବିବାହିତ ପରେ ସ୍ୱାମୀ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହେବାରେ ସାଧାରଣ କଥା, କିନ୍ତୁ କିଛି ମହିଳାମାନେ ବହୁତ ରାଗି ସ୍ୱଭାବ ହୋଇଥାନ୍ତି। ତାଙ୍କର ଉଗ୍ରବାଦୀ ସ୍ୱଭାବ ଘରକୁ ସୁଖ ସମୃଦ୍ଧି ଭଙ୍ଗ କରିଦିଏ ଓ ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। କିନ୍ତୁ କିଛି ମହିଳାଙ୍କ ସ୍ୱଭାବ ବହୁତ ଶୀତଳ ହୋଇଥାଏ ଓ ଯଦି ଆପଣଙ୍କ ପତ୍ନୀଙ୍କ ପାଖରେ ନ ରାଗିଲେ କଳା ଅଛି ତ ବିଶ୍ୱାସ କରନ୍ତୁ, ଆପଣଙ୍କ ସତରେ ଭାଗ୍ୟଶାଳୀ ମଣିଷ ଅଟନ୍ତି। ଏମିତି ପତ୍ନୀ ସ୍ୱାମୀଙ୍କ ଜୀବନରେ ଶାନ୍ତିରେ ରସ ଭରି ଦିଅନ୍ତି। ଇଚ୍ଛା ସୀମିତ ରଖିବାର ଅଭ୍ୟାସ। ଆଜି ଯୁଗରେ ଫିଲ୍ମରୁ ପ୍ରଭାବ ହୋଇଥିବା ଝିଅମାନଙ୍କ ନିଜ ସ୍ୱାମୀ ପାଖରେ କିଛି ବିଶେଷ ଜିନିଷ ଚାହାନ୍ତି। ଏମିତି ସ୍ୱାମୀ ଉପରେ ଇଚ୍ଛାର ପୂରା କରିବା ପାଇଁ ବୋଝ ରହିଥାଏ। ଯଦି ଆପଣଙ୍କ ପତ୍ନୀ ପାଖରେ ଇଚ୍ଛା ସୀମିତ ଅଛି ଓ ସେ ଆପଣଙ୍କୁ ରୋଜଗାର ହିସାବରେ ଖର୍ଚ୍ଚ କରନ୍ତି, ତେବେ ଏମିତି ପତ୍ନୀ ଆପଣଙ୍କ ଜୀବନରେ ସୁନ୍ଦର କରିଦିଅନ୍ତି। କୌଣସି ବି ମଣିଷ ପାଇଁ ସବୁକିଛି ପୂରା କରିବାକୁ କଷ୍ଟ ହୋଇଥାଏ। ଏମିତି ପତ୍ନୀ ନିଜ ସ୍ୱାମୀକୁ ବଦଳରେ ସରଳ କରିଥାଏ।